ଓଡ଼ିଆ ଅଭିନେତ୍ରୀ ଝିଲିକିଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ଖୁସିରେ ନାଚୁଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଗତ ଦିନମାନଙ୍କରେ ଝିଲିକ ମା ହୋଇଛନ୍ତି। ଝିଲିକିଙ୍କ ଘରକୁ ଦୁଇଟି ଯାଆଁଳା ଶିଶୁ କନ୍ୟା ଆସିଛନ୍ତି। ଆଉ ଦୁଇ ଯାଆଁଳା ଝିଅଙ୍କୁ ସମ୍ଭାଳୁଥିବାର ଏବେ ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଦୁଇ ଝିଅଙ୍କ ପାଇଁ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଝିଲିକ। ଛୋଟ ବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ଝିଲିକ ଏବେ ନିଜ ପରିବାର ଆଉ ନିଜ ଶିଶୁଙ୍କ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ହିରୋଇନ୍ ଭାବେ ଆଉ କାମ କରୁନାହାନ୍ତି। ତା ଛଡ଼ା ସେ ଓଡ଼ିଆ ସିନେମା ପ୍ରଡକ୍ସନରେ ରହିଛନ୍ତି। ତାଙ୍କର ନିଜର ଗୋଟିଏ ପ୍ରଡକ୍ସନ୍ ହାଉସ୍ ବି ମଧ୍ୟ ରହିଛି, ଯାହାର ନାଁ ରହିଛି ଝିଲିକ ମୋସନ୍ ପିକ୍ଚର। ଆଉ ଏହା ସାହାଯ୍ୟରେ ସେ ବହୁତ ସାରା ଓଡ଼ିଆ ସିନେମା ନିର୍ମାଣ କରୁଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ଝିଲିକ ଓଡ଼ିଆ ଘରର ବୋହୂ ହୋଇପାରିଛନ୍ତି। ତାହେଲେ ଝିଲିକ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ବଙ୍ଗାଳୀ ଅଭିନେତ୍ରୀ ହେବା ସତ୍ତ୍ୱେ ସେ ଓଡ଼ିଶାରେ ବିବାହ କରିଛନ୍ତି। 2013 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଓଡ଼ିଶା ଆସିଥିଲେ। ଆଉ ଏହା ପରଠାରୁ ସେ ଓଡ଼ିଶାର ଭଲ ପାଇବା କାରଣରୁ ଓଡ଼ିଶାରେ ହିଁ ରହିଯାଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ଝିଲିକିଙ୍କର ଦୁଇଟି ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଦୁଇ ଜଣ ଯାଆଁଳା ଝିଅଙ୍କୁ ସମ୍ଭାଳୁଥିବାର ଏବେ ଦେଖାଦେଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକଙ୍କ ସ୍ୱାମୀ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ଜଣେ ବିଧାୟକ ଅଟନ୍ତି। ତାହେଲେ ଝିଲିକ ଏବେ ନିଜ ପରିବାର ସହିତ ବହୁତ ଖୁସିରେ ଅଛନ୍ତି। ଝିଲିକିଙ୍କ ଘରକୁ ବହୁତ ଖୁସିର ଖବର ଆସିଯାଇଛି। ଝିଲିକିଙ୍କ ଆଗାମୀ ଦିନମାନଙ୍କରେ ବହୁତ ସାରା ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯାହାର ପ୍ରଡକ୍ସନ୍ ଝିଲିକ ନିଜେ ନିଜର ପ୍ରଡକ୍ସନ୍ ହାଉସ୍ ମାଧ୍ୟମରେ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।